ଆରମ୍ଭ ହୋଇଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ସୁନାବେଶ ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ଦୀର୍ଘ 5 ଦିନ ଧରି ମା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହିତ ଅନ୍ୟ ରାଜ୍ୟରୁ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ମାଙ୍କ ନିକଟକୁ। ମାନସିକ ପୂରଣ ହୋଇଥିବାରୁ ଶ୍ରଦ୍ଧାଳୁ ଛେଳି, କୁକୁଡ଼ା ବଳି ଦେବା ସହିତ ମୁଣ୍ଡନ ହେଉଥିବା ଦେଖିବାକୁ ମିଳିଛି। ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଙ୍କ ସୁନାବେଶ ଆଜି ଦେଖିଲୁ, ଦେଖିକି ଖୁସି ଲାଗିଲା। ଆମେ ତ ଜାଣିନଥିଲୁ ସୁନାବେଶ ହେଉଛି ବୋଲି, ଆସିକି ଦେଖିକି ଜାଣିଲୁ। ଆଉ ମାନସିକ ଯାହା ପୂରଣ ହେଇଥିଲା ସେ ଆସିକି ଦୀପ ଜାଳିଲୁ ଆଉ ଦେଖିକି ଭାରି ଖୁସି ଲାଗୁଛି ମାଙ୍କ ସୁନାବେଶ।
ମୁଁ ଆସିଥିଲି ଦୀପ ଜାଳିବା ପାଇଁ, କାହିଁକିନା ମୋର ଗୋଟେ ମାନସିକ ଥିଲା ମୁଁ ଗୋଟେ ଦୀପ ଧରିକି ଆସିବି ଆଉ ଏଠି ଦୀପ ଜାଳିକି ଯିବି ବୋଲି। କିନ୍ତୁ ଦେଖିଲି ଯେ ଆଜି ମୁଁ ଶୁଣିବାକୁ ପାଇଲି ଏଠି ଆସିଲା ପରେ ଯେ ଏଠି ଠାକୁରଙ୍କର ସୁନାବେଶ ମାନେ ହେଇଛି। ଆଉ ପ୍ରଥମ ଥର ମୁଁ ସୁନାବେଶ ଦେଖିଛି ଆଉ ବହୁତ ଖୁସି ବି ଲାଗୁଛି। ମାନେ ମାଝୀଗୌରୀ ମନ୍ଦିରରେ ସୁନାବେଶ, ଆଉ ଯାହା ବି ମୋର ମାନସିକ ଥିଲା ପୂରଣ ହେଇଛି ଆଉ ଭଗବାନଙ୍କ ଆଶୀର୍ବାଦରେ ଆମେ ଭଲରେ ବି ଅଛୁ।
ଆରମ୍ଭ ହୋଇଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ସୁନାବେଶ ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ଦୀର୍ଘ 5 ଦିନ ଧରି ମା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହିତ ଅନ୍ୟ ରାଜ୍ୟରୁ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ମାଙ୍କ ନିକଟକୁ। ମାନସିକ ପୂରଣ ହୋଇଥିବାରୁ ଶ୍ରଦ୍ଧାଳୁ ଛେଳି, କୁକୁଡ଼ା ବଳି ଦେବା ସହିତ ମୁଣ୍ଡନ ହେଉଥିବା ଦେଖିବାକୁ ମିଳିଛି। ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଙ୍କ ସୁନାବେଶ ଆଜି ଦେଖିଲୁ, ଦେଖିକି ଖୁସି ଲାଗିଲା। ଆମେ ତ ଜାଣିନଥିଲୁ ସୁନାବେଶ ହେଉଛି ବୋଲି, ଆସିକି ଦେଖିକି ଜାଣିଲୁ। ଆଉ ମାନସିକ ଯାହା ପୂରଣ ହେଇଥିଲା ସେ ଆସିକି ଦୀପ ଜାଳିଲୁ ଆଉ ଦେଖିକି ଭାରି ଖୁସି ଲାଗୁଛି ମାଙ୍କ ସୁନାବେଶ।
ମୁଁ ଆସିଥିଲି ଦୀପ ଜାଳିବା ପାଇଁ, କାହିଁକିନା ମୋର ଗୋଟେ ମାନସିକ ଥିଲା ମୁଁ ଗୋଟେ ଦୀପ ଧରିକି ଆସିବି ଆଉ ଏଠି ଦୀପ ଜାଳିକି ଯିବି ବୋଲି। କିନ୍ତୁ ଦେଖିଲି ଯେ ଆଜି ମୁଁ ଶୁଣିବାକୁ ପାଇଲି ଏଠି ଆସିଲା ପରେ ଯେ ଏଠି ଠାକୁରଙ୍କର ସୁନାବେଶ ମାନେ ହେଇଛି। ଆଉ ପ୍ରଥମ ଥର ମୁଁ ସୁନାବେଶ ଦେଖିଛି ଆଉ ବହୁତ ଖୁସି ବି ଲାଗୁଛି। ମାନେ ମାଝୀଗୌରୀ ମନ୍ଦିରରେ ସୁନାବେଶ, ଆଉ ଯାହା ବି ମୋର ମାନସିକ ଥିଲା ପୂରଣ ହେଇଛି ଆଉ ଭଗବାନଙ୍କ ଆଶୀର୍ବାଦରେ ଆମେ ଭଲରେ ବି ଅଛୁ।
ଆରମ୍ଭ ହୋଇଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ସୁନାବେଶ ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ଦୀର୍ଘ 5 ଦିନ ଧରି ମା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହିତ ଅନ୍ୟ ରାଜ୍ୟରୁ ବହୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ମାଙ୍କ ନିକଟକୁ। ମାନସିକ ପୂରଣ ହୋଇଥିବାରୁ ଶ୍ରଦ୍ଧାଳୁ ଛେଳି, କୁକୁଡ଼ା ବଳି ଦେବା ସହିତ ମୁଣ୍ଡନ ହେଉଥିବା ଦେଖିବାକୁ ମିଳିଛି। ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଙ୍କ ସୁନାବେଶ ଆଜି ଦେଖିଲୁ, ଦେଖିକି ଖୁସି ଲାଗିଲା। ଆମେ ତ ଜାଣିନଥିଲୁ ସୁନାବେଶ ହେଉଛି ବୋଲି, ଆସିକି ଦେଖିକି ଜାଣିଲୁ। ଆଉ ମାନସିକ ଯାହା ପୂରଣ ହେଇଥିଲା ସେ ଆସିକି ଦୀପ ଜାଳିଲୁ ଆଉ ଦେଖିକି ଭାରି ଖୁସି ଲାଗୁଛି ମାଙ୍କ ସୁନାବେଶ।
ମୁଁ ଆସିଥିଲି ଦୀପ ଜାଳିବା ପାଇଁ, କାହିଁକିନା ମୋର ଗୋଟେ ମାନସିକ ଥିଲା ମୁଁ ଗୋଟେ ଦୀପ ଧରିକି ଆସିବି ଆଉ ଏଠି ଦୀପ ଜାଳିକି ଯିବି ବୋଲି। କିନ୍ତୁ ଦେଖିଲି ଯେ ଆଜି ମୁଁ ଶୁଣିବାକୁ ପାଇଲି ଏଠି ଆସିଲା ପରେ ଯେ ଏଠି ଠାକୁରଙ୍କର ସୁନାବେଶ ମାନେ ହେଇଛି। ଆଉ ପ୍ରଥମ ଥର ମୁଁ ସୁନାବେଶ ଦେଖିଛି ଆଉ ବହୁତ ଖୁସି ବି ଲାଗୁଛି। ମାନେ ମାଝୀଗୌରୀ ମନ୍ଦିରରେ ସୁନାବେଶ, ଆଉ ଯାହା ବି ମୋର ମାନସିକ ଥିଲା ପୂରଣ ହେଇଛି ଆଉ ଭଗବାନଙ୍କ ଆଶୀର୍ବାଦରେ ଆମେ ଭଲରେ ବି ଅଛୁ।